ଆଜି ପୁଣି ଆଉ ଦୁଇଟି ଜୀବନ ନେଇଛି ପ୍ରାଣଘାତୀ ଜାପାନୀ ଜ୍ୱର। ମୃତ୍ୟୁ ସଂଖ୍ୟା 98 ଛୁଇଁଛି। ଉଜୁଡ଼ି ଚାଲିଛି ଗୋଟିକ ପରେ ଗୋଟିଏ ପରିବାରର ତମାମ ସମ୍ଭାବନା। ଶିଶୁ ମଡ଼କର ଏ ଧାରା ଗାଁ ଗାଁରେ ସୃଷ୍ଟି କରିଛି ହୃଦୟ ବିଦାରକ ସ୍ଥିତି। ମାଲକାନଗିରିରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ମାଲକାନଗିରି ହସ୍ପିଟାଲରୁ କିଚିପାଲି ଭାୟା ସ୍ୱର୍ଗରଥ। ଜ୍ୱର ହେବାରୁ ସୋମବାର ଆସିଥିଲା ଡାକ୍ତରଖାନା। ହେଲେ ଆଜି ଘରକୁ ଫେରିଲା କିଚିପାଲି ଗାଁର ଗେହ୍ଲା ପୁଅ ମଙ୍ଗରାଜର ମୃତଦେହ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ, କାରଣ ସାରା ଗାଁଟା ଯାକର ଅତି ପ୍ରିୟ ଥିଲା ମଙ୍ଗୁ। ଗାଁରେ ଜାପାନୀ ଜ୍ୱର ଯେ ମଙ୍ଗୁକୁ ତାର ପ୍ରଥମ ଶିକାର କରିବ ତାହା କେହି ବି ବିଶ୍ୱାସ କରିପାରୁନାହାନ୍ତି। ପ୍ରଥମ ଶ୍ରେଣୀରେ ପଢୁଥିବା ମଙ୍ଗୁ ସ୍କୁଲ ଡ୍ରେସ୍ ପିନ୍ଧିବାକୁ ଭଲ ପାଉଥିବାରୁ ପରିବାର ଲୋକେ ତା ମୃତଦେହକୁ ସ୍କୁଲ ପୋଷାକରେ ସଜେଇଛନ୍ତି। ପାଖରେ ବହି ଖାତା ବି ରଖିଛନ୍ତି। ସାଙ୍ଗର ମୃତ୍ୟୁରେ ସହପାଠୀ ବି ଶୋକାତୁର।
2 ଦିନ ଜ୍ୱର ଥିଲା, ସେତେବେଳେ ନେଇଥିଲା କୋରଣ୍ଡା, ତାପରେ ମେଡ଼ିକାଲ ନେଇଲେ ମାଲକାନଗିରି। ସ୍କୁଲ ଆସିଥିଲା, ଆଉ ଜ୍ୱର ହେଲା ପରେ 2 ଦିନ ରହିଲି ଆଉ ନେଲି ମେଡ଼ିକାଲ।
ଭଲ କରିବା ପାଇଁ ନେଇଥିଲି, ଭଲ ହେଇପାରିଲା ନାହିଁ। ଲାଷ୍ଟକୁ ଯାଇକିନା ଦେଖିବୁ କହିଥିଲୁ, ନାଇଁ ସେଠି କାହାକୁ ଡକା ହେବାର ନାହିଁ, ଆମେ ଏକା ସେଠି ଚେକ୍ ସବୁ କରିବୁ, ପରେ ଆମେ ଡାକିବୁ। ତଥାପି ଡାକି ନାହିଁ ସେମାନେ, ମରିଲା ପରେ ଏକା ଡାକିଦେଲେ।
ଡଙ୍ଗାଗୁଡ଼ା ଗାଁରେ ବି ଅନୁରୂପ ଅବସ୍ଥା। ଝିଅ ସିନା ଚାଲିଯାଇଛି, କିନ୍ତୁ ତା ସ୍ମୃତିକୁ ଛାଡ଼ି ପାରୁନାହାନ୍ତି ବାପା ମା। ବାପା ପୂର୍ଣ୍ଣଚନ୍ଦ୍ର ଓ ରୀନା ହାଲବାଙ୍କର ଏକମାତ୍ର ଆଖିର ତାରା ଥିଲା ଲିଜା। ସେପ୍ଟେମ୍ବର ମାସରେ ଡାକ୍ତରଖାନାରୁ ସୁସ୍ଥ ହୋଇ ଘରକୁ ଫେରିଥିଲା। ହେଲେ ପୁଣି ଜ୍ୱରରେ ପଡ଼ି ଗତ ମାସ 6 ତାରିଖରେ ଆଖି ବୁଜିଲା। ସେବେଠାରୁ ଝିଅର ଫଟୋକୁ ଛାଡ଼ି ପାରୁନି ହତଭାଗୀ ମା।
ମୋର ଗୋଟେ ବୋଲି ଝିଅ ଥିଲା। ପ୍ରଥମ ଥର ହେଇଥିଲା, ମେଡ଼ିକାଲ ନେଇଥିଲି, ସେଠି ଭଲ କରିକି ଅଣା ହେଇଥିଲା। ତାପରେ ଆଉ ଥରେ ହେଲା, ତାପରେ ଆଉ ଭଲ ହେଇପାରିଲା ନାହିଁ। ଯେତେବେଳେ ଘରକୁ ପହଞ୍ଚିଲେ ମଧ୍ୟ ତା ମା ଯେତେବେଳେ ସେ ଫଟୋକୁ ଧରିକି ଆସୁଥାଏ, ଦେଖିଲେ ଆଉ ଘରକୁ ମଧ୍ୟ ଆସିବା ପାଇଁ ମଧ୍ୟ ଇଚ୍ଛା ହୁଏନି।
ଥମୁନି ଜ୍ୱରର ପ୍ରକୋପ, କମୁନି ଲୋକଙ୍କ ମଧ୍ୟରେ ଆତଙ୍କ। ଗୋଟିଏ ପରେ ଗୋଟିଏ ଗାଁକୁ ନିଜ କବ୍ଜାକୁ ନେଉଛି ଘାତକ ଜାପାନିଜ ଏନସେଫାଲାଇଟିସ୍। କେଉଁଠି ମା ଆଖିରୁ ଲୁହ ଶୁଖୁନି ତ ଆଉ କେଉଁଠି ଦମ୍ପତି ହୋଇଯାଇଛନ୍ତି ନିସନ୍ତାନ। ଏଭଳି ପରିସ୍ଥିତିରେ ଜାପାନିଜ ଏନସେଫାଲାଇଟିସ୍ ଦାଉରୁ କେବେ ମୁକ୍ତ ହେବ ମାଲକାନଗିରି, ଏବେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ମାଲକାନଗିରିରୁ କ୍ୟାମେରା ପର୍ସନ ସନ୍ଦୀପ ଓ ଭବାନୀଙ୍କ ସହ ଜିତେନ୍ଦ୍ର ବେଉରା ଓ ଅରିନ୍ଦମ ଦାସ, ଓଟିଭି।
ଏପଟେ ମାଲକାନଗିରିରେ ସରକାରୀ ଭାବେ 86 ଜଣ ଶିଶୁ ପ୍ରାଣ ହରାଇଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ସୁଦ୍ଧା 30 ଜଣ ପିଲା ଜାପାନୀ ଏନସେଫାଲାଇଟିସ୍ ଏବଂ 56 ଜଣ ଏଇଏସ୍ରେ ପ୍ରାଣ ହରାଇଥିବା ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ଦାସ କହିଛନ୍ତି। ଆସନ୍ତା ଡିସେମ୍ବର ମାସରେ ଟିକାକରଣ ଲକ୍ଷ୍ୟ ରଖାଯାଇଥିବାରୁ ମାଲକାନଗିରିରେ ଟିକାକରଣ ନେଇ ପ୍ରଶିକ୍ଷଣ ଦିଆଯାଉଥିବା ସେ ସୂଚନା ଦେଇଛନ୍ତି।
ଟ୍ରିଟମେଣ୍ଟ ସାଇଡ଼ରେ ଆମେ ହେଡ଼କ୍ୱାର୍ଟର ହସ୍ପିଟାଲରେ tertiary treatment with specialist, pediatric specialist from the medical colleges, trained staff nurse, anaesthesia specialist, microbiologist, pathologist, ଏ ସମସ୍ତ ଚିକିତ୍ସା ବାବଦରେ ଏଙ୍ଗେଜ୍ ଅଛନ୍ତି। ଆଇସିୟୁ ଷ୍ଟ୍ରେନ୍ଥେନିଂ କରାଯାଇଛି।